ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଦଶମ ଶ୍ରେଣୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଦ ଭିଲେଜ ଜଜ୍। ଦ ଭିଲେଜ ଜଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ, ଯାହାକି ଆଗାମୀ ଆସୁଥିବା SA2 exam ଭ୍ୟୁରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମ ପ୍ରଶ୍ନ, Whom did Aunt name as the chief judge in the panchayat? ଯେଉଁ ମାଇଁ, ଯେଉଁ ବହିରେ ଆମର ଲେଖାଯାଇଛି ମାଇଁ, ଆଣ୍ଟି ଯିଏ ମାଇଁ ରହିଥିଲେ, ସିଏ କାହାକୁ ଚିଫ୍ ଜଜ୍ ହିସାବରେ ପଞ୍ଚାୟତରେ ବାଛିଥିଲେ? Option A Juman, option B Sahuji, option C Algu, option D Algu's friend. The right answer is option number C, Algu. Algu କିଏ ନା ଅଲଗୁ ଚୌଧୁରୀ ହେଉଛନ୍ତି ଜୁମାନ ଶେଖଙ୍କର ଜଣେ ପୁରୁଣା ବନ୍ଧୁ ଏବଂ ଜୁମାନ ଶେଖଙ୍କର ମାଇଁ ହେଉଛନ୍ତି ଏହି ବୁଢ଼ୀ ଆଣ୍ଟି ଜଣକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Why did Algu want to sell off his bullock? Algu କାହିଁକି ତାର ଦୁଇଟି ବଳଦକୁ ବିକି ଦେବା ପାଇଁ ଚାହୁଁଥିଲା? Option A, he wanted money. Option B, his wife wanted to sell it. Option C, the other bullock of the pair had died. ନା option number D, the bullock was sick. The right answer ହେଇଯିବ option number C, the other bullock of the pair had died. ଆଉ ଗୋଟିଏ ଯେଉଁ ଦୁଇ ଯୋଡ଼ା ସିଏ କିଣିଥିଲା, ଯୋଡ଼ା କିଏ ବଳଦ କିଣିଥିଲା ଅଲଗୁ ଚୌଧୁରୀ, ସେଥିମଧ୍ୟରୁ ଗୋଟିଏ ବଳଦଟି କୌଣସି କାରଣବଶତଃ ମୃତ୍ୟୁବରଣ କରିଥିଲା। ଫଳସ୍ୱରୂପ କେବଳ ତା ପାଖରେ ଗୋଟିଏ ବଳଦ ରହିଯାଇଥିଲା। ତେଣୁ ସେଇ ଗୋଟିଏ ବଳଦ ତାର କୌଣସି କାମରେ ଆସୁନଥିବାରୁ ସେ ଏହାକୁ ବିକିଦେବା ପାଇଁ, ସେ ଏହାକୁ ସେଲ୍ କରିଦେବା ପାଇଁ ମନସ୍ଥ କରିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Who are the two close friends in the story The Village Song? Who are the two close friends in the story Village Song? The option ଗୁଡ଼ା କ'ଣ ଅଛି ଦେଖିନେବା ଫାର୍ଷ୍ଟରେ। Option number A, Algu and Samjhu. Option number B, Juman and Algu. Option number C, Aunt and Kariman. ନା option number D, Juman and Samjhu. ଯାହାର କି ସଠିକ୍ ଉତ୍ତର ହେଇଯିବ option number B, Juman and Algu. Juman ଏବଂ ଅଲଗୁ ଚୌଧୁରୀ ଦୁଇ ଜଣ ପରସ୍ପର ବହୁତ ପୁରାତନ ଘନିଷ୍ଠ ବନ୍ଧୁ ଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Money does not grow on trees was said by dash. Money ଅର୍ଥ କେବେ ମଧ୍ୟ କ'ଣ ଗଛରେ ଫଳେ ନାହିଁ, ଏହା କାହାର ଉକ୍ତି? Option A, Algu Choudhury. Option B, Juman Sheikh. Option C, Juman's aunt. ନା option number D, the panchayat members. ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଜୁମାନ ଶେଖ। ଯେତେବେଳେ ତାର ବୁଢ଼ୀ ଆଣ୍ଟିଟି ବା ବୁଢ଼ୀ ମାଇଁଟି ତାକୁ କିଛି ଅର୍ଥ ମାଗିଥିଲା ଏବଂ ସେପାରେଟ୍ ହୋଇ ତାଠୁ ରହିବ ଖାଇବ ବୋଲି ସେ ଅର୍ଥ ମାଗିଥିଲା, ସେତେବେଳେ ଜୁମାନ ଶେଖ କ'ଣ କହିଥିଲା ନା ଗଛ କେବେ ମଧ୍ୟ କ'ଣ ଅର୍ଥ କେବେ ମଧ୍ୟ ଗଛରେ ଫଳେ ନାହିଁ, ଅର୍ଥ କେବେ ମଧ୍ୟ ଗଛରେ ଫଳେ ନାହିଁ। ଏହା କିଏ କହିଥିଲା ନା ଜୁମାନ ଶେଖ କହିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Samjhu Sahu would carry dash to the town market. ଯେଉଁ ସମଝୁ ସାହୁ ରହିଥିଲା, ଯିଏକି ଅଲଗୁ ଚୌଧୁରୀର ସେଇ ବଳଦଟିକୁ କିଣିଥିଲା, ସିଏ କ'ଣ କ୍ୟାରି କରୁଥିଲା ମାର୍କେଟକୁ, ଅର୍ଥାତ୍ ମାର୍କେଟକୁ କ'ଣ ନେଇ ଯାଉଥିଲା ନିଜ ଗ୍ରାମରୁ, ଏହା ରହିଛି ପ୍ରଶ୍ନ। Option number A, ghee and sugar. Option number B, wheat and rice. Option number C, idli, oil and kerosene. Option number D, fruits and vegetables. ତ ରାଇଟ୍ ଆନ୍ସରଟି ହେଇଯିବ option number A, ghee and sugar. ସିଏ ପ୍ରତ୍ୟେକ ଦିନ ନିଜ ଗ୍ରାମରୁ ସହରକୁ ଘିଅ ଆଉ ସୁଗର ଅର୍ଥାତ୍ ଚିନି ନେଇ ଯାଉଥିଲା। କେଉଁଠିକୁ ନା ମାର୍କେଟ ଅଥବା ବଜାରକୁ। ପରବର୍ତ୍ତୀ ପ୍ରଶ୍ନ, Who was Juman's wife? Who was Juman's wife? ଜୁମାନର ୱାଇଫ୍ର ନାମଟି କ'ଣ ବୋଲି ଏଠାରେ ପ୍ରଶ୍ନ ଆସିଛି। ପ୍ରଥମ ପ୍ରଶ୍ନ, option number A, Nariman. Option number B, Marian. Option number C, Kariman. Option number D, Daniel. ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କରିମେନ୍। କରିମେନ୍ ହେଉଛନ୍ତି ଜୁମାନଙ୍କର ୱାଇଫ୍ ବା ଜୁମାନଙ୍କର ପତ୍ନୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। God lives in the dash of the panch. ଭଗବାନ, ଗଡ୍ ଯିଏକି ଭଗବାନ, ସିଏ ପଞ୍ଚର କେଉଁଠି ବାସ କରନ୍ତି, ଅର୍ଥାତ୍ ସରପଞ୍ଚଙ୍କ କେଉଁଠି ବାସ କରନ୍ତି ବୋଲି ଏଠାରେ ପ୍ରଶ୍ନ ଆସିଛି। Option number A, mind, option number B, body, option number C, spirit ନା ଅପସନ୍ ନମ୍ବର ଡି, ହାର୍ଟ। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହାର୍ଟ। ଭଗବାନ ସରପଞ୍ଚଙ୍କ ହୃଦୟରେ ବାସ କରନ୍ତି ବୋଲି ଏଠାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ। After the transfer of property, after the transfer of property, Juman and his wife Karimen turned dash to the auntie. ଯେତେବେଳେ ସମ୍ପତ୍ତି ଯେଉଁ ଜମି ଖଣ୍ଡକ ଥିଲା, ତାର ମାଲିକାନା ସେଇ ଆଣ୍ଟିଙ୍କ ଠାରୁ ଜୁମାନ ଶେଖଙ୍କ ନାଁରେ କନଭର୍ଟ ହେଇଗଲା, ତା ପରବର୍ତ୍ତୀ ସମୟରେ ଜୁମାନ ଶେଖଙ୍କ ଭାବଧାରା, ଜୁମାନ ଶେଖଙ୍କ ମନୋଭାବ ସେ ଆଣ୍ଟିଟିଙ୍କ ପ୍ରତି କିପରି ଥିଲା? Option A, polite and humble, option number B, harsh and rude, option number C, faithful and polite ନା option number D, grateful and loving. ତ ସଠିକ୍ ଉତ୍ତର ହେଇଯିବ option number B, harsh and rude. ଅର୍ଥାତ୍ ସେ ଜମିର ମାଲିକାନା ଟ୍ରାନ୍ସଫର ହେଇଯିବା ପରେ ତାଙ୍କ ପ୍ରତି ରୁକ୍ଷ ବ୍ୟବହାର ପ୍ରଦର୍ଶନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ। Juman is behind the death of one of the bullocks. Who said this? Juman ଏହା ପଛରେ ରହିଛି। କାହା ପଛରେ ରହିଛି ନା ଅଲଗୁ ଚୌଧୁରୀର ଯେଉଁ ବଳଦଟି ମରିଗଲା, ସେଇ ବଳଦ ମରିବା ପଛରେ ଜୁମାନ ରହିଛି ବୋଲି କିଏ କହିଛି? Option number A, Algu, option number B, Juman's aunt, option number C, Algu's wife ନା option number D, a villager. ତାର କି ସଠିକ୍ ଉତ୍ତର ହେଇଯିବ option number C, Algu's wife. ଅଲଗୁର wife କହିଛି ଯେ ଏହା ପଛରେ ନିଶ୍ଚିତ ଭାବରେ ସେଇ ଜୁମାନ ଶେଖର ହାତ ରହିଛି, କାରଣ ନିକଟ ଅତୀତରେ ୱାନ୍ ମନ୍ଥ ଏଗୋ ସେଇ ଘଟଣାଟି କ'ଣ ମନ ମନାନ୍ତର ସୃଷ୍ଟି ହୋଇଥିଲା। କାହା କାହା ଭିତରେ? ଦୁଇ ସାଙ୍ଗ ଭିତରେ, ଅଲଗୁ ଚୌଧୁରୀ ଓ ଜୁମାନ ଶେଖ ଭିତରେ। ତେଣୁ ଅଲଗୁ ଚୌଧୁରୀଙ୍କ ସ୍ତ୍ରୀ ଭାବିଛନ୍ତି ଯେ ହୁଏତ ଜୁମାନ ଶେଖ ହିଁ ଗୋଟିଏ ବଳଦକୁ ବିଷ ଦେଇ ହତ୍ୟା କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Samju Sahu one evening put double load on his ekka during the dash trip. Samju Sahu ଗୋଟିଏ ଦିନ ସନ୍ଧ୍ୟାବେଳେ ଡବଲ ଲୋଡ୍ ନେଇ ଏକା ଉପରେ ଯାଉଥିଲେ। ସେଇ କେତେ ନମ୍ବର ଟ୍ରିପ୍ ସେଇଦିନ କରିଥିଲେ? କେତେ ନମ୍ବର ଟ୍ରିପ୍ ସେଇଦିନ ସେ କରିଥିଲେ? ଯାହାର ଅପସନ୍ ଯାହାର ରହିଛି, option number A, first, option number B, second, option number C, third ନା ଅପସନ୍ ନମ୍ବର ଡି, ଫୋର୍ଥ। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଫୋର୍ଥ। ସେଇ ବଳଦଟିକୁ ଚତୁର୍ଥ ଟ୍ରିପ୍ କରାଇବା ସମୟରେ ଡବଲ ଲୋଡ୍ ତା ଉପରେ ଦେଇଦେଇଥିଲେ। ଫଳସ୍ୱରୂପ ମାସ ତମାମ ଠିକ୍ ଭାବରେ ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇନଥିବା ଯୋଗୁଁ ବଳଦଟି ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। ଫଳସ୍ୱରୂପ ବଳଦଟି ସେହି ସ୍ଥାନରେ ହିଁ ମୃତ୍ୟୁବରଣ କରିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Algu's final judgment was that dash. ଅଲଗୁଙ୍କର final ଜଜମେଣ୍ଟଟି, ବିଚାର ଫାଇନାଲ, ଯେଉଁ ଫାଇନାଲ ବିଚାର ସେ କରିଥିଲେ, ସେ ବିଚାରଟି କ'ଣ ଥିଲା? Option number A, aunt should forgive Juman and live with him. Option number B, the property should belong to Juman since he was in possession. Option number C, aunt should be given a monthly allowance or the property should be returned to her. Now option number D, aunt should be treated with kindness as a member of the family. ଯାହାର କି ସଠିକ୍ ଉତ୍ତର ହେଇଯିବ option number C, aunt should be given a monthly allowances or the property should be returned to her. ଅର୍ଥାତ୍ ଅଲଗୁ ଚୌଧୁରୀ ସେଇ ବୁଢ଼ୀ ମାଉସୀକୁ ବା ବୁଢ଼ୀ ମାଇଁଙ୍କୁ ମାସିକ କିଛି ଭତ୍ତା ପ୍ରଦାନ କରିବେ, କିଛି ଅର୍ଥରାଶି ପ୍ରଦାନ କରିବେ। ଯଦି ସେଇ ଅର୍ଥରାଶି ସେ ପ୍ରଦାନ ନ କରନ୍ତି, ତେବେ ସେଇ ଜମି, ସେଇ ପ୍ରପର୍ଟିଟି ସେ ପୁଣି ଥରେ ସେଇ ଆଣ୍ଟିଙ୍କୁ ଫେରାଇ ଦେବେ। ଏହା ଥିଲା ଅଲଗୁ ଚୌଧୁରୀଙ୍କର ଜଜମେଣ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Long live the god that is the panch.
Was the loud cheer given by dash. ଏଇ ଯେଉଁ ଉକ୍ତିଟି ରହିଛି, କିଏ ଚିତ୍କାର କରି ଏହି ଉକ୍ତିଟି କହିଥିଲା? Option number A, Algu Choudhury, option number B, Juman Sheikh, option number C, Samjhu Sahu ନା option number D, the old ant. ଯାହାର କି ସଠିକ୍ ଉତ୍ତର ହେଇଯିବ option number A, Algu Choudhury. Algu Choudhury decision ଶୁଣିବା ପରେ ଅତ୍ୟନ୍ତ ଖୁସିରେ ଉତ୍ଫୁଲ୍ଲିତ ହୋଇ କହି ଉଠିଥିଲେ ଯେ କ'ଣ? "Long live the god, that is the panch." ଯିବା ପରବର୍ତ୍ତୀ ପ୍ରଶ୍ନକୁ। The bullock became a mere bag of skin and bones dash. Option number A, after a month. Option number B, within a month. Option number C, within a year. ନା option number D, after a year. ଯାହାର କି ସଠିକ୍ ଉତ୍ତର ହେଇଯିବ option number B, within a month. ଗୋଟିଏ ମାସ ଭିତରେ ଖାଦ୍ୟ ଓ ପାନୀୟ ଜଳର ଘୋର ଅଭାବ ଯୋଗୁଁ ସେ ବୁଲକ ଦେହରେ କେବଳ ଗୋଟେ ବ୍ୟାଗ୍ରେ ପରିଣତ ହୋଇଥିଲା। କେମିତି ନା କେବଳ ସ୍କିନ୍ ଆଉ ବୋନ୍ସ ଥିବା ଗୋଟେ ବ୍ୟାଗ୍ ଯେପରି ଦେଖାଯାଏ, ସେ ବଳଦଟି ଠିକ୍ ସେପରି ଦେଖାଯାଉଥିଲା। କ'ଣ ପାଇଁ ନା ଖାଦ୍ୟ ଓ ପାନୀୟର ଯଥେଷ୍ଟ ଅଭାବ ସତ୍ତ୍ୱେ, ଯଥେଷ୍ଟ ଅଭାବ ପାଇଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Why did Algu not want to come to the panchayat? Algu କାହିଁକି ସେଇ ପଞ୍ଚାୟତକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲା? Option number A, Juman had asked him not to come. Option number B, Juman was his friend. Option number C, Algu did not like the ant. ନା option number D, Algu was busy. ଯାହାର କି ସଠିକ୍ ଉତ୍ତର ହେଇଯିବ option number B, Juman was his friend. ଯେହେତୁ ଜୁମାନ ଓ ଅଲଗୁ ଚୌଧୁରୀ ପିଲାଦିନରୁ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ରୂପେ ପରିଚିତ ଥିଲେ, ତେଣୁ ଜୁମାନ ଶେଖ ବିରୁଦ୍ଧରେ ହୋଇଥିବା ପଞ୍ଚାୟତକୁ ଅଲଗୁ ଚୌଧୁରୀ ଯିବା ପାଇଁ ମନସ୍ଥ କରିନଥିଲା। କିନ୍ତୁ ଜୁମାନ ଶେଖର ଆଣ୍ଟି, ଯାହାକି ମାଇ କୁହାଯାଏ, ସେ ଯାଇ ଯେତେବେଳେ ଅଲଗୁ ଚୌଧୁରୀଙ୍କୁ ନିବେଦନ କରିଛନ୍ତି, ଅଲଗୁ ଚୌଧୁରୀ ଯାଇଛନ୍ତି ପଞ୍ଚାୟତକୁ, କିନ୍ତୁ କୌଣସି ଗୋଟିଏ ମଧ୍ୟ ପଦ ନିଜ ପାଟିରୁ ବାହାର କରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। When did Samjhu Sahu promise to pay the price of the bullock? କେତେ ଦିନ ମଧ୍ୟରେ ସମଝୁ ସାହୁ ପ୍ରମିସ୍ କରିଥିଲା ଯେ ସେ ଟଙ୍କା ଫେରେଇଦେବ? କାହାର ନା ଯେଉଁ ବୁଲକକୁ ସେ କିଣି ନେଇଛି। ଗୋଟିଏ ବୁଲକ ତ ଅଲଗୁ ସାହୁର, ଅଲଗୁ ଚୌଧୁରୀଙ୍କର ମରିଗଲା। ଯେଉଁ ଅନ୍ୟ ଗୋଟିଏ ବୁଲକ ଥିଲା, ତାହାକୁ କିଣି ନେଇଥିଲା ଜୁମାନ ଶେଖ। କିଣି ନେଇ କ'ଣ କହିଥିଲା ନା କେତେବେଳେ ମଧ୍ୟରେ ପଇସା ସୁଝିବ? Option A, in a day's time. Option B, in a month's time. Option C, in a week's time. ନା option number D, in 2 days' time. ଯାହାର କି ସଠିକ୍ ଉତ୍ତର ହେଇଯିବ option number B, in a month time. ଗୋଟିଏ ମାସ ମଧ୍ୟରେ ସେ ବୁଲକର ଟଙ୍କା ଫେରସ୍ତ କରିବ ବୋଲି କିଏ କହିଥିଲା ନା ସମଝୁ ସାହୁ କହିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। How many trips did the bullock make to town every day? କେତେ ଥର ଟ୍ରିପ୍ କରୁଥିଲା କିଏ ନା ସେ ବୁଲକ ଟାଉନକୁ ପ୍ରତିଦିନ କେତେ ଥର ସେ ଟ୍ରିପ୍ କରୁଥିଲା? Option A, two or three time. Option number B, 3 to 4 time. Option number C, 4 to 5 time. ନା option number D, 1 to 2 time. ଯାହାର କି ସଠିକ୍ ଉତ୍ତର ହେଇଯିବ option number B, 3 to 4 time. ଅର୍ଥାତ୍ 3ରୁ 4 ଥର ସେ ଗାଁରୁ ସହରକୁ ଏବଂ ସହରକୁ ଗାଁକୁ ନିଜ ଦେହରେ ବୋଝ ବହନ କରି ଯିବା ଆସ କରୁଥିଲା, ଯାହାକି କି ତା ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। କାରଣ ସେଇ ମାସକ ମଧ୍ୟରେ ତାର ଖାଦ୍ୟ ପାନୀୟର କୌଣସି ସୁବ୍ୟବସ୍ଥା ନଥିଲା, ଯାହାଫଳରେ କି ସେଇ ବୁଲକଟି ଗୋଟିଏ ମାସ ମଧ୍ୟରେ ମୃତ୍ୟୁବରଣ କରିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Why did Algu decide to call the panchayat? Why did Algu decide to call the panchayat? Algu କାହିଁକି ଚିନ୍ତା କଲା ଯେ ମୁଁ ପଞ୍ଚାୟତ ଡକାଇବି ବା ପଞ୍ଚାୟତ ବସାଇବି? ଯାର ଅପସନ୍ ରହିଛି, option number A, Samjhu did not pay him the price of the bullock. Option number B, he had a fight with Juman. Option number C, Samjhu beat him. ନା option number D, Samjhu stole his bullock. ଯାହାର କି ସଠିକ୍ ଉତ୍ତର ହେଇଯିବ option number A, Samjhu did not pay him the price of the bullock. Samjhu Sahu ସେଇ ବୁଲକ୍ ଯେଉଁ ଆସିକି କିଣିଥିଲା, ଏକ ମାସ ମଧ୍ୟରେ ଯାହାର କି ପଇସା ସୁଝିବାର ସେ ପ୍ରତିଶ୍ରୁତି ଦେଇଥିଲା, ଯେତେବେଳେ ସେଇ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଲା ନାହିଁ, ସେତେବେଳେ କ'ଣ ନା ଅଲଗୁ ଚୌଧୁରୀ କହିଲା, ମୁଁ ପଞ୍ଚାୟତ ଡକାଇବି, ମୁଁ ପଞ୍ଚାୟତ ବସାଇବି ଏବଂ ସେଠାରେ ବିଚାର ବିମର୍ଶ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। What was the price of the bullock that Algu had sold Samjhu? ଯେତେବେଳେ କିଏ ନା ସିଏ କିଣିଥିଲା ଅଲଗୁ ଚୌଧୁରୀଙ୍କ ପାଖରୁ ବଳଦଟି, କେତେ ଟଙ୍କାରେ କିଣିଥିଲା? Option A 100, option B 150, option C 200, option number D 250। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 150, ଅର୍ଥାତ୍ 150 ଟଙ୍କାରେ ବଳଦଟିକୁ କିଣିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ ଏଇ ଅଧ୍ୟାୟର ଶେଷ ପ୍ରଶ୍ନ। Juman as Panch gave the decision in favour of dash. Juman as Panch gave the decision in favour of dash. ଯେତେବେଳେ ଜୁମାନ ସରପଞ୍ଚ ହେଇଥିଲା, ମୁଖ୍ୟ ପଞ୍ଚ ହୋଇଥିଲା, ସିଏ କାହା ସପକ୍ଷରେ ନିଜର ବିଚାରଧାରା ବା ନିଜର ଡିସିସନକୁ ଦେଇଥିଲା? Option number A Sahuji, option number B Algu, option number C Sahuji's wife ନା ଅପସନ୍ ନମ୍ବର ଡି ଅଲଗୁସ୍ ୱାଇଫ୍। ଯାହାର କି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଅଲଗୁ। ଅଲଗୁ ଚୌଧୁରୀଙ୍କ ସପୋର୍ଟରେ, ଅଲଗୁ ଚୌଧୁରୀଙ୍କ ସପକ୍ଷରେ ସେ ନିର୍ଣ୍ଣୟ ଦେଇଥିଲା। କାରଣ ସେ ତାଙ୍କ ଫ୍ରେଣ୍ଡ ଥିଲା ବୋଲି ଦେଇଥିଲା କି ନା? ଏଠାରେ ସେ ସରପଞ୍ଚ ଯେହେତୁ, ତାଙ୍କ ହୃଦୟରେ ଯେହେତୁ ଭଗବାନ ବାସ କରନ୍ତି, ତେଣୁ ଏଠାରେ ମଧ୍ୟ ଲେଖାଯାଇଛି ଯେ ଆପଣ ଯେଉଁ କଥା କହିବେ ତାହା ଭଗବାନଙ୍କ ମୁଖ ନିଃସୃତ ହେବ। ତେଣୁ ସେଇ ଭାବଧାରାରେ ଉଦ୍ବେଗ ହୋଇ ନିଜ ଫ୍ରେଣ୍ଡ ନ ଭାବି ସିଏ ଅଲଗୁ ଚୌଧୁରୀଙ୍କ ସପକ୍ଷରେ ନିଜର ବିଚାର ରଖିଥିଲେ। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସମାପନ କଲେ ଆଜିର ଏ ଅଧ୍ୟାୟ ଦ ଭିଲେଜ ଜଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତ ଆଶା କରୁଛି ଆପଣଙ୍କ ମନରୁ ସମସ୍ତ ଦ୍ୱିଧା, ସମସ୍ତ ସଙ୍କୋଚ ଉକ୍ତ ଅଧ୍ୟାୟକୁ ନେଇ ଦୂରୀଭୂତ ହୋଇଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।